ସୁରଜପୁର ଗାଁରେ ଅଜୁ ଓ ବିଜୁ ଦୁଇ ଭାଇ ରହୁଥିଲେ। ସେମାନଙ୍କର ବାପା ମା କେବେଠାରୁ ଆରପାରିକୁ ଚାଲି ଯାଇଥାନ୍ତି। ବାପା ମାଙ୍କର ମୃତ୍ୟୁ ପରେ ଦୁଇ ଭାଇଙ୍କ ଭିତରେ ଜାଗାବାଡ଼ି ଓ ଧନ ଦୌଲତକୁ ନେଇ ଝଗଡ଼ାଝାଟି ହୁଏ। ଦୁଇ ଭାଇଙ୍କ ମଧ୍ୟରୁ ଅଜୁ ଥିଲା ବଡ଼ ଆଉ ଠକ ପ୍ରକୃତିର। ତେଣୁ ବାପାଙ୍କର ଯାହା ବି ଧନ ସମ୍ପତ୍ତି ଥିଲା, ତାକୁ ସବୁ ସମାନ ଭାଗରେ ନିଜ ନିଜ ଭିତରେ ବାଣ୍ଟି ଦେଲେ। କିନ୍ତୁ ଶେଷରେ ରହିଗଲା ଦୁଇଟି ଜିନିଷ। ଗୋଟିଏ ହେଲା ମଇଁଷି ଆଉ ଦ୍ୱିତୀୟଟି କମ୍ବଳ। ଏଇ ଦୁଇଟି ଜିନିଷକୁ କିପରି ବାଣ୍ଟିବେ? କାରଣ ତାହା ଥିଲା କେବଳ ଗୋଟିଏ ଗୋଟିଏ। ତେଣୁ ଠକ ଅଜୁ ସାନ ଭାଇ ବିଜୁକୁ କହିଲା, ଶୁଣ ବିଜୁ, ଆଜିଠାରୁ କମ୍ବଳ ଦିନରେ ତୁ ରଖିବୁ ଆଉ ରାତିରେ ମୁଁ ରଖିବି। ସେମିତି ମଇଁଷିର ମୁଣ୍ଡ ଆଡ଼ୁ ଅଧା ଯାଏଁ ତୋର ଆଉ ଲାଞ୍ଜପଟ ମୋର। ବୋକା ବିଜୁ ବଡ଼ ଭାଇର କଥାକୁ ସମ୍ମାନ ଦେଇ ହଁ କରିଦେଲା। ସେବେଠାରୁ ବିଜୁ ମଇଁଷିର ଯତ୍ନ ନିଏ, ତାକୁ ଭଲ ଭଲ ଚାରା ଓ ଘାସ ଆଣି ଖାଇବାକୁ ଦିଏ। ଆଉ ଅଜୁ ନିଜର ଭାଗ ହିସାବରେ ମଇଁଷି ଦୁହିଁ କ୍ଷୀର ଖାଏ। ଥରେ ଅଜୁ କ୍ଷୀର ଦୁହିଁବା ସମୟରେ ବିଜୁ କହିଲା, ଭାଇ, ମୋତେ କିଛି କ୍ଷୀର ଦିଅନ୍ତୁନି ପିଇବା ପାଇଁ? ସବୁ କ୍ଷୀର ତୁ ଏକା ଏକା ପିଉଛୁ। ତାପରେ ବିଜୁ କହିଲା, ଆରେ ମଇଁଷି ପରା ବଣ୍ଟା ହୋଇଛି, ଆଗପଟ ତୋର ଆଉ ପଛପଟ ମୋର। ମୁଁ ତ ମୋ ଭାଗର କ୍ଷୀର ଖାଉଛି, ତତେ କାହିଁକି ଦେବି? ଏକଥା ଶୁଣି ବୋକା ବିଜୁର ମନ ବହୁତ ଦୁଃଖ ହେଲା। ସେହିଭଳି ଭାବେ ବିଜୁ କମ୍ବଳଟିକୁ ଦିନରେ ସଫା କରି ଖରାରେ ଶୁଖାଏ ଆଉ ସଞ୍ଜ ବେଳକୁ ବଡ଼ ଭାଇକୁ ନେଇ ଦେଇ ଆସେ। ବଡ଼ ଭାଇ ଅଜୁ କମ୍ବଳଟିକୁ ରାତିରେ ଘୋଡ଼ି ହୋଇ ମହା ଆନନ୍ଦରେ ଶୋଇଯାଏ। ଆଉ ସାନ ଭାଇ ବିଜୁ ଥଣ୍ଡା ରାତିରେ ବିନା କମ୍ବଳରେ ରାତି ସାରା ଥରୁଥାଏ। ଦିନେ ବିଜୁ ଚିନ୍ତା କଲା, ବଡ଼ ଭାଇ ଭାଗ ବାଣ୍ଟି ମୋତେ ଠିକରେ କିଛି ଦେଇନି, ନହେଲେ ଲାଭତକ ସେ ଖାଉଛି ଆଉ ନୁକସାନ ସବୁ ମୁଁ ସହୁଛି। ତେଣୁ ସାନ ଭାଇ ଅଜୁ ଗାଁ ମୁଖିଆଙ୍କ ପାଖକୁ ଗଲା ଆଉ ମୁଖିଆଙ୍କୁ ସବୁ ଘଟଣା ଜଣାଇଲା। ବିଜୁର କଥା ଶୁଣି ମୁଖିଆ ତାକୁ ଗୋଟିଏ ବୁଦ୍ଧି ବତାଇ ଛାଡ଼ିଲା। ତା ପରଦିନ ଅଜୁ କ୍ଷୀର ଦୁହୁଁଥିବା ସମୟରେ ବିଜୁ ଆସି ମଇଁଷିର ମୁଣ୍ଡକୁ ଗୋଟିଏ ପାହାର ବାଡ଼ାଇ ଦେଲା, ଯାହାଫଳରେ ମଇଁଷି ଅଜୁକୁ ଗୋଟିଏ ମାଇଲା ନାତ। ମଇଁଷି ନାତରେ ଅଜୁ ପଡ଼ିଯିବାରୁ କ୍ଷୀରତକ ସବୁ ତଳେ ଅଜାଡ଼ିଗଲା। ଏବେ ଅଜୁ କହିଲା, ଆରେ ମୁଁ କ୍ଷୀର ଦୁହିଁବା ସମୟରେ ମଇଁଷିକୁ କାହିଁକି ମାରିଲୁ? ତାପରେ ବିଜୁ କହିଲା, କାଇଁ, ମୋ ଭାଗରେ ତ ମୁଣ୍ଡ ପଡ଼ିଛି, ମୁଁ ମୁଣ୍ଡକୁ ବାଡ଼େଇଲି, ତୋର କ'ଣ ଗଲା? ତେଣୁ ଅଜୁ ନିରୁପାୟ ହୋଇ ସେଠାରୁ ଚାଲିଗଲା। ସେଦିନ ସଞ୍ଜ ବେଳକୁ ବିଜୁ ଓଦା କମ୍ବଳ ଆଣି ଅଜୁକୁ ଦିଏ ତ ଅଜୁ କହିଲା, ଆରେ ଇଏ ତ ଓଦା ଅଛି, ମୁଁ ରାତିରେ କ'ଣ କରିବି? ଏବେ ବିଜୁ କହିଲା, ଭାଇ, ଦିନରେ ପରା ମୋର ପାଳି, ମୁଁ ଦିନରେ ଧୋଇଥିଲି, ହେଲେ ଏଯାଏଁ ଶୁଖି ପାରିଲା ନାହିଁ, ତାହେଲେ ମୁଁ କ'ଣ କରିବି? ବଡ଼ ଭାଇ ଅଜୁ ସାନ ଭାଇଠାରୁ ଏକଥା ଶୁଣି ଭାବିଲା, ୟାକୁ ଆଉ ଅଧିକ ସମୟ ପାଇଁ ବୋକାମିରେ ରଖିବା ଠିକ୍ ନୁହେଁ। ତେଣୁ ସେ ବିଜୁକୁ କହିଲା, ଆଜିଠାରୁ ମଇଁଷି ଓ କମ୍ବଳ ତୋର ଦିନକୁ ମୋର ଦିନେ।